ପାକିସ୍ତାନର ସ୍ବୀକାରୋକ୍ତି, ପାକିସ୍ତାନ ହେଉଛି ତାଲିବାନର ପୃଷ୍ଠପୋଷକ। ନିଜେ ସ୍ବୀକାର କଲେ ପାକିସ୍ତାନର ମନ୍ତ୍ରୀ ଶେଖ ରସିଦ୍। ପାକିସ୍ତାନ ତାଲିବାନକୁ ଶରଣ ଦେଇଛି, ଟ୍ରେନିଂ ଦେଇଛି, ରହିବାକୁ ଦେଇଛି। ଆମେ ହେଉଛୁ ତାଲିବାନର ପୃଷ୍ଠପୋଷକ। ଏକଥା ପାକିସ୍ତାନର ଇମ୍ରାନ ସରକାରରେ ମନ୍ତ୍ରୀ ଥିବା ଶେଖ ରସିଦ୍ ସ୍ବୀକାର କରିଛନ୍ତି। ଆଫଗାନିସ୍ତାନରେ ତାଲିବାନର କବ୍ଜା ହେଲା ପରଠୁ ତାଲିବାନ ସହ ପାକିସ୍ତାନ ସହ ସମ୍ପର୍କକୁ ନେଇ ପ୍ରଶ୍ନ ଉଠିବାରେ ଲାଗିଛି। ତାଲିବାନ ମଧ୍ୟ ପାକିସ୍ତାନକୁ ନିଜର ଦ୍ୱିତୀୟ ଘର ବୋଲି କହିସାରିଛି। ଏକ ପାକିସ୍ତାନୀ ଟିଭି ଚ୍ୟାନେଲରେ ସାକ୍ଷାତକାର ଦେଇ ଶେଖ ରସିଦ୍ କହିଛନ୍ତି ଯେ ପାକିସ୍ତାନ ତାଲିବାନୀ ନେତାମାନଙ୍କର ପୃଷ୍ଠପୋଷକ। ଆମେ ଦୀର୍ଘ ସମୟ ଧରି ସେମାନଙ୍କର ଦେଖାଶୁଣା କରିଆସିଛୁ। ସ୍ମାର୍ଟ ବୋମା କେବଳ ହିନ୍ଦୁମାନଙ୍କୁ ହିଁ ମାରିବ, ମୁସଲମାନମାନଙ୍କୁ କୌଣସି ପ୍ରକାରର ହାନି କରିବ ନାହିଁ। ଏଠାରେ ଉଲ୍ଲେଖ କରିବା ଉଚିତ ହେବ ଯେ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏକ ଇଣ୍ଟରଭ୍ୟୁରେ ଆଫଗାନିସ୍ତାନ ଉପରେ ତାଲିବାନର ଅଧିକାରକୁ ସ୍ୱାଗତ କରିଥିଲେ ଓ କହିଥିଲେ, ତାଲିବାନ କ୍ଷମତାକୁ ଆସିବା ପରେ ଆଫଗାନ ଲୋକମାନଙ୍କୁ ଦାସତ୍ୱର ବେଡ଼ିରୁ ମୁକ୍ତି ମିଳିଛି। ତେବେ ପାକିସ୍ତାନର ତାଲିବାନ ସହ ସମ୍ପର୍କର ସ୍ବୀକାରୋକ୍ତି ଏବେ ପାକିସ୍ତାନର ସମସ୍ତ ମିଛକୁ ପଦାରେ ପକାଇ ଦେଇଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।